ହ୍ୟାଲୋ ସାଙ୍ଗମାନେ, ହେରୋନ୍ଙ୍କର ସୂତ୍ର ବା ହେରୋନ୍ସ ଫର୍ମୁଲାର ଏହି ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ। ଗତ ଭିଡ଼ିଓରେ ଆମେ ହେରୋନ୍ଙ୍କ ସୂତ୍ର ଉପରେ ଆଲୋଚନା କଲେ ଏବଂ କିଛି ପ୍ରଶ୍ନର ସମାଧାନ କଲେ। ଆଜି ଆମେ ଏହି ଅଧିବେଶନରେ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟରେ ହେରୋନ୍ଙ୍କ ସୁତ୍ରର ପ୍ରୟୋଗ ବା application of Heron's formula in finding areas of quadrilaterals ବିଷୟରେ ଆଲୋଚନା କରିବା। ତେବେ ଚାଲ ଆରମ୍ଭ କରିବା। ସାଙ୍ଗମାନେ, ଆମେ ହେରୋନ୍ଙ୍କ ସୂତ୍ର ବ୍ୟବହାର କରି ଯେକୌଣସି ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା, ଯାହାର ତିନୋଟି ବାହୁର ଦୈର୍ଘ୍ୟ ଆମକୁ ଜଣାଥାଏ। କିନ୍ତୁ ଆମେ ଏହାକୁ ବ୍ୟବହାର କରି ଅନ୍ୟ ବହୁଭୁଜର କ୍ଷେତ୍ରଫଳ ମଧ୍ୟ ନିର୍ଣ୍ଣୟ କରିପାରିବା କି? କ'ଣ ଆମେ ଏହି ବହୁଭୁଜଗୁଡ଼ିକୁ ତ୍ରିଭୁଜରେ ବିଭକ୍ତ କରିପାରିବା କି? ଆଜ୍ଞା ହଁ। ଯଦି ଆମେ ଚତୁର୍ଭୁଜର ଏକ କର୍ଣ୍ଣ ଆଙ୍କିବା, ତେବେ ଆମକୁ ଦୁଇଟି ତ୍ରିଭୁଜ ମିଳିବ। ଏବେ ଏହି ଦୁଇଟିରେ ହେରୋନ୍ଙ୍କ ସୂତ୍ର ବ୍ୟବହାର କରି ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା ଏବଂ ଏଗୁଡ଼ିକର ଯୋଗରେ ଆମେ ଏହି ଚତୁର୍ଭୁଜର କ୍ଷେତ୍ରଫଳ ଜାଣିପାରିବା। ଏହିପରି ଭାବରେ ଆମେ ପଞ୍ଚଭୁଜକୁ ତିନୋଟି ତ୍ରିଭୁଜରେ ଏବଂ ଏହି ଷଡ଼ଭୁଜକୁ ଚାରୋଟି ତ୍ରିଭୁଜରେ ବିଭକ୍ତ କରିପାରିବା। ଏବଂ ଯଦି ଏହି ସମସ୍ତ ଆକୃତିର କର୍ଣ୍ଣ ଏବଂ ବାହୁଗୁଡ଼ିକର ମାପ ଆମକୁ ଦିଆଯାଇଥାଏ, ତେବେ ହେରୋନ୍ଙ୍କ ସୂତ୍ର ବ୍ୟବହାର କରି ଆମେ ଏ ସମସ୍ତ ଆକୃତିର କ୍ଷେତ୍ରଫଳ ସହଜରେ ଜାଣିପାରିବା। ଏହି ଅଧିବେଶନରେ ଆମେ କେବଳ ଚତୁର୍ଭୁଜର କ୍ଷେତ୍ରଫଳ ଜାଣିବା ପାଇଁ ହେରୋନ୍ଙ୍କ ସୂତ୍ର ବ୍ୟବହାର କରିବା। ଏବେ ଚାଲ ଆଉ ଏକ ପ୍ରଶ୍ନ ଦେଖିବା। ସାଙ୍ଗମାନେ, ଆମକୁ ଚତୁର୍ଭୁଜ ABCDରେ କର୍ଣ୍ଣ BD ସମାନ 18 ସେଣ୍ଟିମିଟର ଏବଂ ABCDର ମାପ 60 ସେଣ୍ଟିମିଟର ଦିଆଯାଇଛି ଏବଂ କୁହାଯାଇଛି ଯେ AB BCର 2 ଗୁଣ ଅଟେ ଏବଂ ଆମକୁ ସମାନ୍ତର ଚତୁର୍ଭୁଜ ABCDର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ହେବ। ସାଙ୍ଗମାନେ, କହିଲ କେମିତି ଆରମ୍ଭ କରିବା ଆମେ? ଏଠାରେ ପ୍ରଥମେ ଆମେ ସମସ୍ତ ବାହୁର ଦୈର୍ଘ୍ୟ ଜାଣିବା ଆବଶ୍ୟକ। ତେବେ ପ୍ରଥମେ ଆମେ ଏହି ସମାନ୍ତର କ୍ଷେତ୍ରର ସମସ୍ତ ବାହୁର ମାପ ନିର୍ଣ୍ଣୟ କରିବା। ABCD ଏକ ସମାନ୍ତର କ୍ଷେତ୍ର, ଅର୍ଥାତ୍ AB ସମାନ CD ଏବଂ BC ସମାନ DA ହେବ। ଆସ ଏହାକୁ ସମୀକରଣ 1 କହିବା। ଆମକୁ ସମାନ୍ତର କ୍ଷେତ୍ରର ପରିସୀମା ଦିଆଯାଇଛି, ଅର୍ଥାତ୍ AB ଯୁକ୍ତ BC ଯୁକ୍ତ CD ଯୁକ୍ତ DA ସମାନ 60 ସେଣ୍ଟିମିଟର। ଏହାକୁ ସମୀକରଣ 2 କହିବା। ସମୀକରଣ 1ର ବ୍ୟବହାର କରି ଆମେ ସମୀକରଣ 2କୁ ଏହିପରି ଲେଖିପାରିବା। ଆମକୁ AB ଯୁକ୍ତ BC ସମାନ 30 ମିଳିବ। ଆମକୁ ଦିଆଯାଇଛି ଯେ AB 2 BC ସହିତ ସମାନ ହୋଇଥାଏ। ଆମେ ସମୀକରଣ 3ରେ AB ର ସ୍ଥାନରେ 2 BC ଲେଖିପାରିବା। ଏହି ପ୍ରକାର ଆମେ BC ର ମାପ 10 ସେଣ୍ଟିମିଟର ପ୍ରାପ୍ତ କଲୁ, କାରଣ AB ସମାନ 2 BC ହୋଇଥାଏ, ଅର୍ଥାତ୍ AB ସମାନ 20 ସେଣ୍ଟିମିଟର ହେବ। ଯେହେତୁ AB ସହିତ CD ସମାନ, ତେଣୁ CD ର ମାପ ମଧ୍ୟ 20 ସେଣ୍ଟିମିଟର ହେବ ଏବଂ BC DA ସହିତ ସମାନ, ତେଣୁ DA ମଧ୍ୟ 10 ସେଣ୍ଟିମିଟର ହେବ। ଏବେ ଆମେ ଏହି ସମାନ୍ତର କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଯେହେତୁ ଏହାର ଉଚ୍ଚତା ବିଷୟରେ କୌଣସି ସୂଚନା ଆମକୁ ଦିଆଯାଇ ନାହିଁ, ତେଣୁ ଆମେ ଏଠାରେ ଆଧାର ଗୁଣନ ଉଚ୍ଚତା ସୂତ୍ରର ବ୍ୟବହାର କରିପାରିବା ନାହିଁ। କିନ୍ତୁ ଆମେ ଜାଣିଛେ ଯେ ସମାନ୍ତର କ୍ଷେତ୍ରର କର୍ଣ୍ଣ ତାହାକୁ ଦୁଇଟି ସର୍ବସମ ତ୍ରିଭୁଜରେ ବିଭାଜିତ କରେ, ଅର୍ଥାତ୍ ସେଗୁଡ଼ିକର କ୍ଷେତ୍ରଫଳ ସମାନ ହେବ। ଯଦି ଆମେ ଏହା ମଧ୍ୟରୁ କୌଣସି ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ପାଇପାରିବା, ତେବେ ଆମେ ଏଥିରେ ସମାନ୍ତର କ୍ଷେତ୍ରର କ୍ଷେତ୍ରଫଳ ପାଇବା ପାଇଁ ତାର 2 ଗୁଣ କରିପାରିବା। ତେବେ ଚାଲ ABD ର କ୍ଷେତ୍ରଫଳ ହେରୋନ୍ଙ୍କ ସୂତ୍ର ବ୍ୟବହାର କରି ନିର୍ଣ୍ଣୟ କରିବା। ହେରୋନ୍ଙ୍କର ସୂତ୍ର ହେଉଛି ରୁଟ୍ ଏସ୍ ବନ୍ଧନୀରେ ଏସ୍ ବିଯୁକ୍ତ ଏ, ଏସ୍ ବିଯୁକ୍ତ ବି, ଏସ୍ ବିଯୁକ୍ତ ସି। ଆମେ ଏ ସମାନ 20 ସେଣ୍ଟିମିଟର, ବି ସମାନ 18 ସେଣ୍ଟିମିଟର, ସି ସମାନ 10 ସେଣ୍ଟିମିଟର ଧରିନେବା। ଏବେ ଏହାର ଅର୍ଦ୍ଧ ପରିମାପ ଅର୍ଥାତ୍ ଏସ୍ ନିର୍ଣ୍ଣୟ କରିବା। ଏଠାରେ ଅର୍ଦ୍ଧ ପରିମାପ 24 ସେଣ୍ଟିମିଟର ମିଳିବ। ଏବେ ଆମେ ଏସ୍ ବିଯୁକ୍ତ ଏ, ଏସ୍ ବିଯୁକ୍ତ ବି ଏବଂ ଏସ୍ ବିଯୁକ୍ତ ସି ର ମୂଲ୍ୟ ନିର୍ଣ୍ଣୟ କରିବା।
ତ୍ରିଭୁଜ ABD ର କ୍ଷେତ୍ରଫଳ ଆମେ ଏହିପରି ଭାବରେ ଲେଖିପାରିବା। ଏଥିରେ ସୂତ୍ର ପ୍ରତିସ୍ଥାପନ କରିବା। ଏଠାରେ ଆମକୁ ଏହାର ଗୁଣନ କରିବା ସ୍ଥାନରେ ସଂଖ୍ୟାଗୁଡ଼ିକର ଗୁଣନୀୟକ ନିର୍ଣ୍ଣୟ କରିବା। ଏହି ପ୍ରକାର ତ୍ରିଭୁଜ ABD ର କ୍ଷେତ୍ରଫଳ ହେବ 24 √14 ବର୍ଗ ସେଣ୍ଟିମିଟର ହେବ ଏବଂ ଏହାର ମୂଲ୍ୟ ସମୀକରଣ 7ରେ ସ୍ଥାପନ କଲେ ସମାନ୍ତର କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ଆମକୁ ସମାନ୍ତର କ୍ଷେତ୍ର ABCD ର କ୍ଷେତ୍ରଫଳ 48 √14 ବର୍ଗ ସେଣ୍ଟିମିଟର ମିଳିଲା। ସାଙ୍ଗମାନେ, ଏହି ଅଧିବେଶନ ଏତିକିରେ ଶେଷ ହେଲା। ଆଜି ଆମେ ହେରୋନ୍‌ଙ୍କ ସୂତ୍ର ପ୍ରୟୋଗ କରି ଚତୁର୍ଭୁଜର କ୍ଷେତ୍ରଫଳ ଜ୍ଞାତ କଲେ। ପରବର୍ତ୍ତୀ ଅଧିବେଶନରେ ଏହାର ସମ୍ବନ୍ଧିତ ଆହୁରି ବଢ଼ିଆ ପ୍ରଶ୍ନର ସମାଧାନ କରିବା। ତେବେ ପରବର୍ତ୍ତୀ ଭିଡ଼ିଓରେ ଦେଖାହେବ। ଧନ୍ୟବାଦ।